ରାଜ୍ୟରେ ମିଲର ସଂଘର ଆନ୍ଦୋଳନ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି, କାରଣ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏ ବାବଦରେ ପ୍ରତିକ୍ରିୟା ରଖିଛନ୍ତି। ମିଲର ସଂଘ ସହିତ ଆଲୋଚନା ହୋଇଛି, ଏକଥା ମନ୍ତ୍ରୀ କୃଷ୍ଣ ପାତ୍ର କହିଛନ୍ତି। ଚାରି ଦଫାରୁ ଦୁଇ ଦଫା ଦାବି ପୂରଣ ପାଇଁ ସରକାର ବର୍ତ୍ତମାନ ସମୟରେ ପ୍ରସ୍ତୁତ ଥିବା ନେଇ ମନ୍ତ୍ରୀ କହିଛନ୍ତି। ଆଉ ଦୁଇ ଦଫା ଦାବି ନେଇ ସରକାର ବିଚାର ବିମର୍ଶ କରୁଛନ୍ତି। ଏସବୁ ଭିତରେ ଆଜିଠୁ ଧାନ ଉଠିବା ପ୍ରକ୍ରିୟା ସ୍ୱାଭାବିକ ହୋଇଛି। ସରକାର ଏ ବାବଦରେ ଚିନ୍ତା କରୁଛନ୍ତି। 19 ଜିଲ୍ଲାରେ ସ୍ୱାଭାବିକ ଚାଲିଛି ଧାନ ଉଠା ପ୍ରକ୍ରିୟା। ସାରା ରାଜ୍ୟରେ ମିଲର ସଂଘର ଆନ୍ଦୋଳନ ପ୍ରସଙ୍ଗ, ଦୁଇ ଦଫା ଦାବି ସରକାର ଶୁଣିଛନ୍ତି, ଆଉ ଦୁଇ ଦଫା ଦାବି ବାବଦରେ ସରକାର ବିଚାର କରୁଛନ୍ତି। ସାରା ରାଜ୍ୟରେ ମିଲର ସଂଘ ଆନ୍ଦୋଳନ ପ୍ରସଙ୍ଗ, ଯାହାକୁ ନେଇ ମନ୍ତ୍ରୀଙ୍କର ଇଏ ବଡ଼ ପ୍ରତିକ୍ରିୟା। 19 ଜିଲ୍ଲାରେ ଧାନ ଉଠା ସ୍ୱାଭାବିକ ହୋଇଛି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଇଏ ହେଉଛି ବିବୃତ୍ତି। ମିଲର ସଂଘ ସହିତ ଆଲୋଚନା କରାଯାଇଛି। ଚାରି ଦଫାରୁ ଦୁଇ ଦଫା ଦାବି ପୂରଣ ପାଇଁ ସରକାର ପ୍ରସ୍ତୁତ ଅଛନ୍ତି, ଆଉ ଦୁଇ ଦାବି ନେଇ ସରକାର ବିଚାର କରୁଛନ୍ତି। ଆଜିଠୁ ଧାନ ଉଠିବା ପ୍ରକ୍ରିୟା ସ୍ୱାଭାବିକ ହୋଇଛି। 19 ଜିଲ୍ଲାରେ ସ୍ୱାଭାବିକ ଚାଲିଛି ଧାନ ଉଠା ପ୍ରକ୍ରିୟା। ଏସବୁ ଭିତରେ ଧାନ ଉଠା ପ୍ରକ୍ରିୟା ସ୍ୱାଭାବିକ ଆରମ୍ଭ ହୋଇଥିବା ବେଳେ ଯେଉଁ ଦାବି ରହିଥିଲା ଚାରି ଦଫା ଦାବି, ତା ଭିତରୁ ଦୁଇ ଦଫା ଦାବି ସରକାର ଶୁଣିଛନ୍ତି, ଆଉ ଦୁଇ ଦଫା ଦାବି ବାବଦରେ ବିଚାର କରାଯାଉଥିବା ନେଇ ମନ୍ତ୍ରୀ କହିଛନ୍ତି। ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ମିଲର ସଂଘ ସହିତ ଆଲୋଚନା କରାଯାଇଛି। ଚାରି ଦଫା ଦାବିରୁ ଦୁଇ ଦଫା ଦାବି ପୂରଣ ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ବିବର୍ତ୍ତନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ଏସବୁ ଭିତରେ ନଜର ରହିଥିଲା, କାରଣ ଦୁଇ ଦଫା ଦାବି ସରକାର ଶୁଣିଛନ୍ତି, ଆଉ ଦୁଇ ଦଫା ଦାବି ସମ୍ପର୍କରେ ବିଚାର ବିମର୍ଶ କରାଯାଉଥିବା ନେଇ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କର ଏ ବିବୃତ୍ତି ସାମ୍ନାକୁ ଆସୁଛି ଏବଂ 19 ଜିଲ୍ଲାରେ ସ୍ୱାଭାବିକ ଭାବରେ ଧାନ ଉଠା ପ୍ରକ୍ରିୟା ଚାଲିଛି। କଣ ରହୁଛି ଅପଡେଟ୍?
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ସୌମ୍ୟା, ମୁଁ ଆପଣଙ୍କୁ ଗୋଟେ ବଡ଼ ସୂଚନା ବର୍ତ୍ତମାନ ଦେବାକୁ ଚାହୁଁଛି ଯେ ଗୋଟିଏ ପଟେ ସରକାର ବା ମନ୍ତ୍ରୀ ଯୋଗାଣ ବିଭାଗର ସେ ସୂଚନା ଦେଲେ ଗଣମାଧ୍ୟମକୁ ଯେ ଧାନ କିଣା ପ୍ରକ୍ରିୟା ସ୍ୱାଭାବିକ ଭାବରେ ଆଜିଠାରୁ ଜାରି ହୋଇଛି ପୁଣି ଥରେ ବା ସ୍ୱାଭାବିକ ଭାବରେ ଚାଲୁଛି ଏବଂ ସବୁ ମଣ୍ଡି ଯେଉଁ 19ଟି ଜିଲ୍ଲାର ମଣ୍ଡି ବର୍ତ୍ତମାନ ଖୋଲିଛି, ସେ 19ଟି ଜିଲ୍ଲାରେ ଧାନ ଉଠା ପ୍ରକ୍ରିୟା ସ୍ୱାଭାବିକ ଚାଲିଛି। ଅପରପକ୍ଷରେ ମିଲର୍ସ ଆସୋସିଏସନ ବର୍ତ୍ତମାନ ପର୍ଯ୍ୟନ୍ତ ନିଷ୍ପତ୍ତିରୁ ଓହରି ନାହିଁ ବା ସେମାନେ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିନାହାନ୍ତି। ଯେଉଁ ଆନ୍ଦୋଳନ ସେମାନେ କରୁଥିଲେ ସେଥିରୁ ସେମାନେ ୱିଡ୍ର କରିଛନ୍ତି ବା କଲ୍ଡ ଅଫ୍ କରିଛନ୍ତି ବୋଲି ଏପର୍ଯ୍ୟନ୍ତ ପ୍ରତିକ୍ରିୟା ରଖିନାହାନ୍ତି। ତାଙ୍କର ମଧ୍ୟ ବୈଠକ ବସିଛି। ବୈଠକ ବସିବା ପରେ ବିଧିବଦ୍ଧ ଭାବରେ ସେମାନେ ସୂଚନା ଦେବେ। ଆପଣ ଜାଣିଛନ୍ତି, ଯେତେବେଳେ ନୂଆ ସରକାର ଆସିଥିଲା, ମିଲର୍ସ ଆସୋସିଏସନ ସେମାନଙ୍କୁ ସରକାରକୁ ଭେଟିଥିଲା ଏବଂ ତାଙ୍କର ଏଇ ଯେଉଁ ଚାରି ଦଫା ଦାବି ରହିଛି, ଯେଉଁଥିରେ ଦୁଇଟି ପ୍ରମୁଖ ଦାବି ରହିଛି, ସେ ପ୍ରମୁଖ ଦାବି କଷ୍ଟମ ମିଲିଂ ଦର ବୃଦ୍ଧି, ଆଉ ଗୋଟିଏ ରହୁଛି ଆପଣଙ୍କର ରକ୍ଷଣାବେକ୍ଷଣ ପାଇଁ ଯେଉଁ ଦର ରହିଛି ତାକୁ ବୃଦ୍ଧି କରିବା। ଏଇ ଯେଉଁ ଦୁଇଟି ପ୍ରମୁଖ ଦାବି ରହିଛି, ସେ ଦାବିକୁ ମାନିବା ପାଇଁ ସରକାରଙ୍କୁ ସେମାନେ ଅନୁରୋଧ କରିଥିଲେ। କିନ୍ତୁ 13 ମାସ 14 ମାସ ୟା ଭିତରେ ବିତି ସାରିଛି। ଦୁଇଟି ଖରିଫ ଏବଂ ଗୋଟିଏ ରବି ଋତୁ ବର୍ତ୍ତମାନ ଶେଷ ହୋଇଛି, ଗୋଟିଏ ଖରିଫ ଶେଷ ହେବାକୁ ଯାଉଛି। ୟା ଭିତରେ ଯେହେତୁ ସରକାର ତାଙ୍କ କଥା ଶୁଣି ନାହାନ୍ତି, ଚରମ ନିଷ୍ପତ୍ତି ସେମାନେ ନେଇଥିଲେ। 2 ଦିନ ତଳୁ ସେମାନେ ରାଜ୍ୟର ସମସ୍ତ ମଣ୍ଡି ଯାହା ରହିଛି, 19ଟି ଜିଲ୍ଲାରେ ଯେହେତୁ ମଣ୍ଡି ଖୋଲିଛି, ସେ ମଣ୍ଡି ଗୁଡ଼ିକରୁ ଧାନ ଉଠାଇବା ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖିଛନ୍ତି। ଏପର୍ଯ୍ୟନ୍ତ ସେମାନେ ଧାନ ଉଠାଇ ନାହାନ୍ତି ବୋଲି ଦାବି କରୁଛନ୍ତି। ଅପରପକ୍ଷରେ ମନ୍ତ୍ରୀ କହୁଛନ୍ତି ଯେ ସବୁକିଛି ସମାଧାନ ହୋଇଯାଇଛି, ଆମେ ଆଲୋଚନା କରିଛୁ ବାରମ୍ବାର। ଦୁଇଥର ମନ୍ତ୍ରୀ ଆଲୋଚନା କରିସାରିଛନ୍ତି ମିଲର ଆସୋସିଏସନ ସହିତ, ଥରେ ଯୋଗାଣ ନିଗମର ଏମଡି ଆଲୋଚନା କରିସାରିଛନ୍ତି, ଅଧିକାରୀ ଆଲୋଚନା କରିସାରିଛନ୍ତି। ଏ ସମସ୍ତଙ୍କ ଆଲୋଚନା ସତ୍ତ୍ୱେ ସେମାନେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମାନିବାକୁ ନାରାଜ ଅଛନ୍ତି। ସେମାନଙ୍କର ଦାବି ଯେ ଲିଖିତ ଆକାରରେ ସରକାର ଆମକୁ ପ୍ରତିଶ୍ରୁତି ଦିଅନ୍ତୁ ଯେ ଆମର ଯେଉଁ ଦାବି ରହିଛି ସେ ଦାବିକୁ ମାନିବା ପାଇଁ ପ୍ରସ୍ତୁତ ଅଛନ୍ତି, ତେବେ ଯାଇ ଆମେ ଆନ୍ଦୋଳନରୁ ଓହରିବୁ। ଆପଣ ଜାଣିଛନ୍ତି ସୌମ୍ୟା, 19ଟି ଜିଲ୍ଲାରେ ଯେଉଁ ମଣ୍ଡି ବର୍ତ୍ତମାନ ଖୋଲିଛି, ପାଖାପାଖି 13 ଲକ୍ଷ ମାଟ୍ରିକ ଟନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଧାନ ସଂଗ୍ରହ ହୋଇଛି। 3,50,000ରୁ ଅଧିକ ଚାଷୀ ନିଜର ଧାନ ବିକ୍ରି କରିସାରିଛନ୍ତି ଏବଂ ମିଲର ମଧ୍ୟ ପାଖାପାଖି 13 ଲକ୍ଷରୁ ଉର୍ଦ୍ଧ୍ୱ ଧାନ ଉଠାଇ ସାରିଛନ୍ତି ମଣ୍ଡିରୁ। ଏବଂ ଏବେ ବି ଯଦି ଆପଣ ସମଗ୍ର ରାଜ୍ୟର ଯେଉଁ 19ଟି ମଣ୍ଡି କଥା ଆମେ ଦେଖିବା, 19ଟି ଜିଲ୍ଲାର ଯେଉଁ ବିଭିନ୍ନ ମଣ୍ଡି କଥା ଦେଖିବା, 33,000 ମେଟ୍ରିକ ଟନ୍ ଧାନ ମଣ୍ଡିରେ ବର୍ତ୍ତମାନ ପଡ଼ି ରହିଛି। ଏବଂ ଯେଉଁ 11ଟି ଜିଲ୍ଲାରେ ଏବେ ବି ମଣ୍ଡି ଖୋଲି ପାରି ନାହିଁ, ସେ ଜିଲ୍ଲାର ମିଲରମାନେ ମଧ୍ୟ ଏ ଆନ୍ଦୋଳନରେ ଅଛନ୍ତି। ଅର୍ଥାତ୍ କହିପାରିବା ଯେ 30ଟି ଜିଲ୍ଲାର ମିଲର ଯେଉଁ ଆସୋସିଏସନ ରହିଛି, ରାଇସ୍ ମିଲର୍ସ ଆସୋସିଏସନ, ସେମାନେ ଗୋଟିଏ ପଟେ ଆନ୍ଦୋଳନରେ ବସିଛନ୍ତି। ତାଙ୍କର ଆନ୍ଦୋଳନ ଏପର୍ଯ୍ୟନ୍ତ ୱିଡ୍ର ହୋଇପାରି ନାହିଁ। କିନ୍ତୁ ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି କିଛି ସମୟ ପୂର୍ବରୁ ଗଣମାଧ୍ୟମକୁ ଯେ ସବୁକିଛି ସ୍ୱାଭାବିକ ହୋଇଛି, ସେମାନେ ରାଜି ହୋଇଛନ୍ତି ଆମ କଥାରେ ଏବଂ ସେମାନେ ଆଜିଠୁ ଧାନ କିଣା ବା ଧାନ ଉଠା ପ୍ରକ୍ରିୟାକୁ ସ୍ୱାଭାବିକ କରିବେ। ମୁଁ ଆପଣଙ୍କୁ ସୂଚନା ଗୋଟେ ଦେଇ ରଖେ ସୌମ୍ୟା ଯେ ଯେତେବେଳେ ରାଜ୍ୟ ସରକାର ଧାନ କିଣିଥାନ୍ତି ଚାଷୀଠାରୁ ବିଭିନ୍ନ ପ୍ୟାକ୍ସ ଏବଂ ଲ୍ୟାମ୍ପସ ମାଧ୍ୟମରେ, ସମବାୟ ସୋସାଇଟି ମାଧ୍ୟମରେ, ସେ ଧାନଗୁଡ଼ିକୁ ମଣ୍ଡିରେ ଗଚ୍ଛିତ କରି ରଖାଯାଇଥାଏ। ଯେହେତୁ ମଣ୍ଡିରେ ଅଭାବ ରହିଛି ବା ମଣ୍ଡିରେ ପର୍ଯ୍ୟାପ୍ତ ସ୍ଥାନ ନାହିଁ ଧାନ ରଖିବା ପାଇଁ, ତେଣୁ ମିଲର୍ସ ତାଙ୍କ ପାଖରେ ଯେଉଁ ଗୋଦାମ ରହିଛି, ସେମାନେ ଏ ଧାନକୁ ନେଇ ଗୋଦାମରେ ରଖିଥାନ୍ତି ଏବଂ ସେଠାରେ ଚାଉଳ ପ୍ରୋସେସିଂ କରିଥାନ୍ତି। କିନ୍ତୁ ଯେତେବେଳେ ମିଲର୍ସ ମଣ୍ଡିରୁ ଧାନ ଉଠାଉ ନାହିଁ, ତେଣୁ ମଣ୍ଡିରେ ଜାଗା ମଧ୍ୟ ନାହିଁ ରଖିବା ପାଇଁ, ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ଜାଗା ନାହିଁ, ମିଲର ଧାନ ଉଠାଉ ନାହାନ୍ତି, ଚାଷୀ ବାପୁଡ଼ା ଯିଏ ରହିଛି ସିଏ ବିଚରା ଏଇ ଯୋଉ ସରକାର ଏବଂ ମିଲର୍ସ ଭିତରେ ଛନ୍ଦି ହୋଇଯାଇଛି, ନିଜ ଧାନକୁ ବିକ୍ରି କରିପାରୁନାହିଁ ବା ଖଳାରେ ନିଜ ବାରିରେ ପିଣ୍ଡାରେ ଧାନ ପକାଇ ରଖିଛି, ସେ ମଣ୍ଡିକୁ ଧାନ ନେଇପାରୁନି କିମ୍ବା ବିକ୍ରି ମଧ୍ୟ କରିପାରୁନାହିଁ। ସମସ୍ତଙ୍କ ଭିତରେ ହଇରାଣ ହେଉଛି ଚାଷୀ।
ନିହାତି ଭାବରେ ଏସବୁ ଭିତରେ ହଇରାଣ ହେଉଥିଲେ ଚାଷୀ, କିନ୍ତୁ ଆଜି ଯାହା ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ମନ୍ତ୍ରୀଙ୍କର ଏ ପ୍ରତିକ୍ରିୟା ବେଶ ଗୁରୁତ୍ୱ ବହନ କରୁଛି ବିବର୍ତ୍ତନ, କାରଣ ବର୍ତ୍ତମାନ ସମୟରେ 19 ଜିଲ୍ଲାରେ ସ୍ୱାଭାବିକ ହୋଇଛି ଧାନ ଉଠା ପ୍ରକ୍ରିୟା ଏବଂ ଏସବୁ ଭିତରେ ଦୁଇ ଦଫା ଦାବି ସରକାର ଶୁଣିଛନ୍ତି ଆଉ ଦୁଇ ଦଫା ଦାବି ବିଷୟରେ ବିଚାର କରାଯାଉଥିବା ନେଇ କହିଛନ୍ତି।
ବର୍ଷ ତମାମ ଚାଷ କରିବା ପରେ ଯେତେବେଳେ ଚାଷୀଟିଏ ବର୍ଷ ଶେଷକୁ ଧାନ ବିକ୍ରି କରିବା ପାଇଁ ଆସିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆସ ନଜର ପକାଇ ନେବା କଣ କହିଛନ୍ତି ମନ୍ତ୍ରୀ କୃଷ୍ଣ ପାତ୍ର।
ସ୍ମୁଥଲି ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟ ଚାଲିଛି। ଆଜି ପର୍ଯ୍ୟନ୍ତ 14 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉଠି ସାରିଲାଣି। ଆଉ କିଛି ସେମିତି କିଛି ତାଙ୍କର ଡିମାଣ୍ଡ ଥିଲା, ଡିମାଣ୍ଡ ଅନୁଯାୟୀ ମୁଁ ତାଙ୍କୁ କହିଥିଲି ଅଫିସରମାନଙ୍କ ସହିତ ବସନ୍ତୁ ଏବଂ କାଲି ତାଙ୍କର ଅନେକ ଡିମାଣ୍ଡ ବି ଆମେ ମାନି ନେଇଛୁ। ଆଉ କଷ୍ଟଡି ମେଣ୍ଟେନାନ୍ସ 3 ମାସର ଆମେ ସେ ଯେଉଁ ମାଗୁଥିଲେ, 3 ମାସର ବି ଅର୍ଡ଼ର ହେଇଯାଇଛି। ଆଉ ତାଙ୍କର ଟ୍ରାନ୍ସପୋର୍ଟେସନ୍ ପଇସା କିଛି ବଢ଼ାଇବା ପାଇଁ କହୁଥିଲେ, ସେ ବିଷୟରେ ମଧ୍ୟ ଆମେ କଥା ଦେଇଛୁ। ଆମେ ସେ ବିଷୟରେ ଚର୍ଚ୍ଚା ଆଲୋଚନା କରିକିରି ଆଗକୁ ସେଟା ବୁଝିବୁ ଏବଂ ଆଉ ଯେଉଁ ଗୋଟେ ଦୁଇଟା ତାଙ୍କ ଡିମାଣ୍ଡ ଅଛି, ତା ଉପରେ ମଧ୍ୟ ସରକାର ପୁରା ବିଚାର କରୁଛନ୍ତି। ଆଉ ଏ କଥା ଶୁଣିଲା ପରେ ସେମାନେ ଯାଇଛନ୍ତି। ତାଙ୍କର ଆନ୍ଦୋଳନ ଫାନ୍ଦୋଳନ କିଛି ଆଉ ନାହିଁ। ଉଠୁଛି, ପୁରା ଧାନ ଉଠିଲାଣି। ଲିଫ୍ଟିଂ ସବୁ ଜିଲ୍ଲାରେ ପ୍ରାୟ 19ଟା ଜିଲ୍ଲାରେ ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟ ଚାଲିଛି।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project Diamond City अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.